ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ଆଜି ଅଛନ୍ତି ଉମାକାନ୍ତ ଭାଇ। ଆସିକି ପହଞ୍ଚି ଯାଇଛୁ ଜଳେଶ୍ୱର ପ୍ରିମିୟମରେ। କେମିତିଆ କେମିତିଆ ଗାଡ଼ି ଅଛି, କେତେ ବଜେଟରେ ମିଳିବ? ଉମା ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ହାଲଚାଲ ଭାଇ? କୋଭିଡ ଟାଇମ୍ରେ ଗାଡ଼ି ଲୋକ କେମିତି କ'ଣ ନେଉଛନ୍ତି?
ଗାଡ଼ି କୋଭିଡ ଟାଇମ୍ରେ ବି ଚାଲିଛି ଗାଡ଼ି, କାହିଁକିନା କୋଭିଡ ଆପଣ ଗାଡ଼ିଟା ଆପଣଙ୍କର ସେଫ୍, ଆପଣଙ୍କ ନିଜ ଫ୍ୟାମିଲିକି ଆପଣ ସେଫ୍ ଦେବା ପାଇଁକା, ପ୍ରାୟ ଲୋକ ପ୍ରୋଟେକ୍ଟ ଦେବା ପାଇଁକା ନିଜ ଇଣ୍ଡିଭିଜୁଆଲ କାରରେ ଯିବା ପାଇଁକା ଡିପେଣ୍ଡେଡ଼ କରୁଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଏତେ ଡିପେଣ୍ଡେଡ଼ କରୁନାହାନ୍ତି। ଆଉ ଯାହା ଭଗବାନ ଦୟାରୁ ସମସ୍ତଙ୍କର ଗାଡ଼ି ବିଜନେସ୍ ବି ଠିକ୍ ଠାକ୍ ଚାଲିଛି।
କେତେ ଟଙ୍କା ଭାଇ ବଜେଟ୍ ଆଜି ଦେଖିବାକୁ ମିଳେ?
ବଜେଟ୍ ଆମ ପାଖରେ ଏମିତି 65,000ରେ ଏମିତି ସେତେ 14 ଲାକ୍ସ, 15 ଲାକ୍ସ ପର୍ଯ୍ୟନ୍ତ ବି କାର୍ ରହିଛି। ଆଉ ମଲ୍ଟି କାର୍ ପ୍ରୋଭାଇଡ଼ ରହିଛି, ସବୁ ପ୍ରକାର ଭେରାଇଟିର କାର୍ ରହିଛି। ଜଣେ ଆସିଲେ ଏଇ ଷ୍ଟେପ୍କୁ ବିଭିନ୍ନ ନାନୋଠୁ ଆରମ୍ଭ କରି ସ୍କର୍ପିଓ, ଇନୋଭା କ୍ରିଷ୍ଟାଠୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି ଗାଡ଼ି ପାଇପାରିବ। ଏବେ ସବୁ ପ୍ରକାର ଗାଡ଼ି ଭେରାଇଟି ବର୍ତ୍ତମାନ ଆଭେଲେବୁଲ୍ ଅଛି।
ଏବେ ଆପଣଙ୍କର ଯେଉଁ ଜଳେଶ୍ୱର ପ୍ରିମିୟମ ଅଛି, ତାର ଟିକେ ଲୋକେସନଟା କହିଦିଅନ୍ତୁ।
ଆଜ୍ଞା। ଲୋକେସନଟା ଆମର ହାଇଟେକ୍ ସ୍କୋୟାର ରହୁଛି, ପୁରୀ ବାଇପାସ୍, ଜଷ୍ଟ ନିୟର ଆବାଉଟ୍ ଆପଣଙ୍କର ହାଇଟେକ୍ ଫ୍ଲାଏଓଭର ବ୍ରିଜ୍ରୁ ମାତ୍ର 50 ମିଟର ଡିଷ୍ଟାନ୍ସ। ଯଦି ଆପଣ ଜଣେ କଟକ ସାଇଡ଼ରୁ ଆସିବ, ତାହେଲେ ଆପଣଙ୍କର ସତ୍ୟବିହାର ଛକର ରାଇଟ୍ ସାଇଡ଼୍ ପୁରୀ ଯେଉଁ ବାଇପାସ୍ ରାସ୍ତା ଯାଇଛି, ସେଇଠି ବାଇପାସ୍ରୁ ମାତ୍ର 50 ମିଟର ଡିଫରେନ୍ସ।
ଯଦି ବି ପାଉନାହାନ୍ତି, ସ୍କ୍ରିନ୍ ନମ୍ବର
ସ୍କ୍ରିନ୍ରେ ନମ୍ବର ପାଇପାରିବେ। ଗୁଗୁଲ ମ୍ୟାପ୍ରେ ବି ଆମର ଅଲରେଡ଼ି ରେଜିଷ୍ଟର ଅଛି। ଆପଣ ଗୁଗୁଲ ମ୍ୟାପ୍ରେ ଆପଣ ଲିଙ୍କକୁ ଯାଇକି ଆପଣ ଡାଇରେକ୍ଟ ଜଳେଶ୍ୱର ପ୍ରିମିୟମ୍ ଫିଡ଼ିଂ ମାରିଲେ ବି ଆପଣ ଅଟୋମେଟିକ୍ ଏ ଜାଗାରେ ଡିରେକ୍ସନରେ ପହଞ୍ଚି ପାରିବେ।
ତେବେ ଆମ ଚ୍ୟାନେଲ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଏପଟେ ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଆମର ଯେମିତି ସବୁବେଳେ ଆପଣ ଖୋଜନ୍ତି, ମାରୁତି ଇକୋ। କ'ଣ ଅଛି ଭାଇ ଗାଡ଼ି?
ଇଏ ଅଛି ମାରୁତିର ଇକୋ, 2015ର। ଆଉ ଗାଡ଼ିଟି ସିଟିଂ କାପାସିଟି 5 ରହିଲେ କିନ୍ତୁ ଆଫ୍ଟର ସେଇଟା ଆପଣଙ୍କର ସିଟିଂ କାପାସିଟି ପଛ ଆଡ଼େ ବଢ଼ିଆ ହେଇଯାଇଛି। ଆଉ ଯେଉଁଟାକି ନେଲେ ଜଣେ ଆଫ୍ଟର କରିବାକୁ ପଡ଼ିବନି, କାରଣ ଟିକେ ସିଟିଂ କାପାସିଟି ଅଧିକା ରହିଲେ ଆପଣଙ୍କର ନିହାତି ସ୍ପେସିୟସ୍ ରହିବ ବସିବା ପାଇଁକା। ଆଉ ପ୍ରାଇସିଂ ରଖାହେଇଛି 3 ଲକ୍ଷ 10, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ ପ୍ରାଇସ୍।
ଆଉ ଭାଇ, ଆମର କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ସେଇ 40+ ଚାଲିଛି। ଗାଡ଼ି ବି ଟାୟାର ୱାୟାର ସବୁ କଣ୍ଡିସନ୍ ବଢ଼ିଆ ଅଛି। ଏସି ବି ଅଛି, ଉପରେ ଲଗେଜ୍ କ୍ୟାରିୟର ଲାଗିଛି, ସବୁ ଅପଡ଼େଟ୍ ଅଛି। ଆପଣ ଜଣେ ନେଲେ ଆଫ୍ଟର ମାର୍କେଟ କିଛି ଲାଭ ନାହିଁ। ଇଭେନ୍ ସେଫ୍ ଗାର୍ଡ଼ଠୁ ଆରମ୍ଭ କରିକି ଆପଣଙ୍କର ଉପରେ ଆପଣଙ୍କର ରହିଛି ଲଗେଜ୍ କ୍ୟାରିୟରଠୁ ଆରମ୍ଭ କରି ସବୁ କିଛି ଆଭେଲେବୁଲ୍ ଅଛି।
ଏସି ଅଛି ଭାଇ?
ଏସି ଅଛି ଆଜ୍ଞା।
କେତେ କହିଲେ? 3,10,000?
ଆଜ୍ଞା।
3,10,000, ତାପରେ ନେଗୋସିଏସନ୍ ହେଇଯିବ।
ରହିବ।
କେତେ ଆସିବ ଭାଇ ଡିପି?
ଏହାର ଡିପି ଆପଣଙ୍କର 1 ଲାଖ ପାଖାପାଖି ରହିବ। ଆଉ ଏଇଟା ଲକ୍ଷେ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ଲୋନ୍ ହେଇପାରିବ। ଅଲ୍ ଓଭର ଓଡ଼ିଶା ଆମର ଲୋନ୍ ବି ପ୍ରୋଭାଇଡ଼ କରୁଛି। ଆପଣ ଚାହିଁଲେ ବି ସବୁ ନେଇପାରିବେ।
ଭାଇ, ଏ ଗାଡ଼ି ତ ଆପଣଙ୍କ ଡିମାଣ୍ଡ ବହୁତ ରହୁଛି।
ବହୁତ ଡିମାଣ୍ଡ, ବହୁତ ରେୟାର ଆସେ। ଆଉ ନୂଆରେ ସେଲିଂ ବି କମ୍, ଆଉ ପୁରୁଣାରେ ଆଭେଲେବୁଲ୍ ବହୁତ କମ୍। ଆଉ
ଆଦର ଭାଇ, ନେଗୋସିଏସନ୍ କରନ୍ତି ଲୋକ ନା ନାଇଁ କରନ୍ତି?
ନେଗୋସିଏସନ୍ ସବୁଥିରେ। ଆଜିକାଲି ନୂଆ ଗାଡ଼ିରେ ଆସି କଷ୍ଟମର ବି ବାର୍ଗେନିଂ କରୁଛନ୍ତି, ପୁରୁଣା ଡିମାଣ୍ଡ ଅଛି।
କାରଣ ଡିମାଣ୍ଡ ବି ଅଧିକ ରହୁଛି।
ଡିମାଣ୍ଡ ଥିଲେ ବି କଷ୍ଟମର ହିସାବରେ ବାର୍ଗେନିଂ କରିବା ତାଙ୍କର ବି, ଆମେ ବି ଆଜ୍ଞା ଯେତେବେଳେ ଗାଡ଼ି କିଣୁଛୁ, ଆମେ ବି ବାର୍ଗେନିଂ କରୁଛୁ, ସେଥିରେ କିଛି
ଆଉ ଆମର ଅଲରେଡ଼ି ସିଟିଂ କାପାସିଟି ବଢ଼େଇ ଦେଇଛନ୍ତି ଭାଇ। ଆଦେହରେ ସିଏନଜି ଲଗେଇଲେ କିଛି ଅସୁବିଧା?
ସିଏନଜି ହେଇପାରିବ। ସିଏନଜି ଯଦି ଲଗେଇବାକୁ ଚାହୁଁଛନ୍ତି, ଆମର ଅଲରେଡ଼ି ସିଏନଜି ଯିଏ କରୁଛନ୍ତି ତାଙ୍କ ସହିତ ବି ଆମର ମଚ୍ କରାହେଇଛି। ଯଦି ଜଣେ ଚାହିଁବ ବି, ଆମକୁ କଣ୍ଟାକ୍ଟ କଲେ ବି ଆମେ ସିଏନଜି କେମିତି କ'ଣ ହେଉଛି ତାର ବି ଆପଣଙ୍କର ଇଏ ଦେଇପାରିବୁ, ଆପଣଙ୍କର ଡିଟେଲ୍ସ ଦେଇପାରିବୁ।
ଯାହା ହଉ ଉମା ଭାଇ ଗୋଟେ ବଢ଼ିଆ ଫ୍ୟାସିଲିଟି ବି ଆଉ ଗୋଟେ ଯୋଡ଼ି ଦେଇଛନ୍ତି ତାଙ୍କ ସୋରୁମ୍ରେ। ଆପଣ ଯଦି ପେଟ୍ରୋଲ ଗାଡ଼ି କୌଣସି ଗାଡ଼ି ନେଉଛନ୍ତି ଆଉ ଏଇ ତେଲ ସକାଶେ, ତେଲ ରେଟ୍ ସକାଶେ ଆପଣଙ୍କ ମୁଣ୍ଡ ବ୍ୟଥା ହେଉଛି, ଚାହୁଁଛନ୍ତି ସିଏନଜି ଲଗେଇବା ପାଇଁ, ଉମାକାନ୍ତ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ
ସିଏନଜି ପାଇଁ ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆଉ ଜଷ୍ଟ ବେଷ୍ଟ ସର୍ଭିସ୍ ବି ଦେବା ପାଇଁ ଚେଷ୍ଟା କରିବୁ।
ଏଠି ଆଉ ଗୋଟେ ଆପଣଙ୍କ ଫେଭରେଟ୍ ଗାଡ଼ି ମହିନ୍ଦ୍ରା ବୋଲେରୋ ଗ୍ରୀନ୍ କଲର୍ରେ ଅଛି। କ'ଣ ଭାଇ, 7 ସିଟର?
ଏଇଟା ଅଛି ବୋଲେରୋ 7 ସିଟର। ଏ ଯେଉଁଟା ZLX ଭର୍ସନଟା, ପୁରା ଟପ୍ ଏଣ୍ଡ ମଡ଼େଲ, 2017ର। ଆ ପ୍ରାଇସିଂ ରଖାହେଇଛି 7,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
7,20,000 ଟଙ୍କା। ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 60+ ଚାଲିଛି। କିନ୍ତୁ ପୁରା ଟପ୍ ମଡ଼େଲ ଗାଡ଼ି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଆପଣ କଣ୍ଡିସନ୍ ୱାଇଜ୍ ବି ଆପଣ କିଛି ଶୁଣିପାରିବେନି। ଗାଡ଼ି ବହୁତ ବଢ଼ିଆ, ୱେଲ୍ ମେଣ୍ଟେନେଡ଼ ଅଛି।
First owner?
First owner ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି, କଲର୍ଟା ବି ବଢ଼ିଆ ଅଛି। 7,20,000?
ଆଜ୍ଞା।
ଆଉ ଏଇଟା ଡିପି କେତେ ଦେବାକୁ ପଡ଼ିବ ଭାଇ?
ଡିପି ଆପଣଙ୍କର 2 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
2 ଲକ୍ଷ ପ୍ଲସ୍?
ଆଜ୍ଞା।
2 ଲକ୍ଷ ପ୍ଲସ୍ ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। କେତେ ବର୍ଷ ଯାଏ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ 5 ଇୟର୍ସ ପର୍ଯ୍ୟନ୍ତ ବି କଭର ହେଇପାରିବ। ଆପଣ ମେନ୍ ଡିପେଣ୍ଡ କରୁଛି କଷ୍ଟମର ପ୍ରୋଫାଇଲ୍, ଡକୁମେଣ୍ଟ ଉପରେ।
କେତେ, 12-15 ହଜାର କଟିବ ବୋଧେ ମାସ?
ହଁ, 12,000 ପ୍ଲସ୍ ଆସିବ।
ତାପରେ
ଇଏମ୍ଆଇ ବଡ଼, ଲୋନ୍ ଆମାଉଣ୍ଟ ବଡ଼ ରହିଲେ ଇଏମ୍ଆଇ ବଡ଼ ରହିବ। ଆପଣ ଯେଉଁ ହିସାବରେ ଡାଉନ୍ ପେମେଣ୍ଟ ଦେବେ, ସେଇ ଅନୁସାରେ ଆପଣ ଇଏମ୍ଆଇ ରହିବ।
ଆଉ ଚକା ଭାଇ କେତେ ଦିନ ଚଲେଇବ?
ଟାୟାର ଆପଣ ଦେଖି ନିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। 40ରୁ 50,000 କଭର କଲା ଭଳିଆ ଟାୟାରର କଣ୍ଡିସନ ଅଛି।
ଟାୟାର କଣ୍ଡିସନ ଅଛି, ଆପଣ ନେଇକି ଟେନସନ୍ ନେବା ଦରକାର ଯେ ଟାୟାର ଚେଞ୍ଜ କଲେ ପୁଣି ପଇସା ଖର୍ଚ୍ଚ ହେବା ଦରକାର।
ନାଇଁ, ପଇସା ଅନରିକ୍ୱାର ଗାଡ଼ି ବର୍ତ୍ତମାନ ପିରିୟଡ଼ରେ ଅନରିକ୍ୱାରମେଣ୍ଟ ଅଛି। ଗୋ ଟୁ ଡ୍ରାଇଭ୍, ନେବେ, ଚଲେଇବେ, କିଛି ଖର୍ଚ୍ଚ କରିବେନି।
ଆଦେହରେ ଭାଇ ଓଏଲଏକ୍ସ ଅଟୋ ୱାରେଣ୍ଟି କରିବ?
ଆପଣ ୱାରେଣ୍ଟି କରିହେବ। ଆପଣ ଚାହିଁଲେ ଜଣେ ଆପଣ ପେମେଣ୍ଟ କଲେ ଆପଣ ୱାରେଣ୍ଟି କରାଇପାରିବେ। ୱାରେଣ୍ଟି ଆପଣ କଭର କରାହେଉଛି ଓଏଲଏକ୍ସର। ଆପଣ ଯିଏ ଚାହିଁବେ, ୱାରେଣ୍ଟିଟା ଯେଉଁ ରହୁଛି, ଯେଉଁଟାକି କମ୍ପାନୀର ନୂଆ ଗାଡ଼ିରେ ଯେଉଁ କମ୍ପାନୀ ୱାରେଣ୍ଟି ଦେଉଛି, ପୁରୁଣା ଗାଡ଼ିରେ ବି ସେଇ କମ୍ପାନୀର ୱାରେଣ୍ଟି ରହୁଛି। ଆପଣ ଡରିବାର ନାହିଁ କି ଲୋକ କହୁଛନ୍ତି ୱାରେଣ୍ଟି ମିଳିବ ନ ମିଳିବ, ସେଇଟା ଯେଉଁ ରହୁଛନ୍ତି ସେଇଟା ଡରନ୍ତୁନି, କାହିଁକିନା ନୂଆରେ ଯେଉଁ କମ୍ପାନୀ ୱାରେଣ୍ଟି କଭର କରୁଛି, ପୁରୁଣାରେ ବି ସେଇ କମ୍ପାନୀ କଭର କରିବ। ଆଉ ଏଇଟା ଓଏଲ୍ଏକ୍ସ ଗୋଟେ ବ୍ରାଣ୍ଡେଡ଼, ଆଉ already all over India, all over world wise ସେ ରହିଛି, କିଛି ଡରିବାର ନାହିଁ।
ଭାଇ ଯେମିତି କହିଲେ ୱାରେଣ୍ଟି ବି ନେଇପାରିବେ ଗାଡ଼ି, କିନ୍ତୁ ସେଇଟା ଦେଖିବାକୁ ପଡ଼ିବ କୋଉ ଗାଡ଼ି ରହୁଛି।
କେଉଁ ଗାଡ଼ି ରହୁଛି ତାର ରହୁଛି, ଆପଣ ଶୋଇ ଆସିଲେ।
ଏଠି ଆଉ ଗୋଟେ ଆମର ସିଲଭର କଲର ଜବରଦସ୍ତ ଗାଡ଼ି ଅଛି, ଟୟୋଟା ଇନୋଭା କ୍ରିଷ୍ଟା।
ଆଜ୍ଞା।
କ'ଣ ଅଛି ଭାଇ, 2.5 G କ'ଣ ଅଛି?
ଏଇଟା ଅଛି 2.5 G ଅଛି। 7 ସିଟର ଅଛି। ଆଉ ଆପଣଙ୍କର ଏଇଟା ସିଟିଂ କାପାସିଟି ଆର 6+1 ରହିବ, ମଝିରେ କ୍ୟାପ୍ଟେନ୍ ସିଟ୍ ରହିବ, ଭିଆଇପି ସିଟ୍ ଯେଉଁଟା। ଆଉ ଏଇଟା ଏ ଗାଡ଼ି ତ ବହୁତ ଡିମାଣ୍ଡେବୁଲ୍, ଟୟୋଟାର ସବୁଠୁ ଲକ୍ଜରିୟସ୍ ଗାଡ଼ି ଆଉ ଇନୋଭା କ୍ରିଷ୍ଟା। ଆଉ ତାର ପ୍ରାଇସିଂ ରଖାହେଇଛି 14,30,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ତ ସେଫ୍ଟି ଫିଚର୍ସ ସହିତ ଆପଣଙ୍କର ଆଡ଼ଭାନ୍ସ ଫିଚର୍ସ ବି ରହିଛି। ଆଉ ଟୟୋଟା ଗୋଟେ ଏମିତି ଗାଡ଼ି, ଜିରୋ ମେଣ୍ଟେନାନ୍ସ। ସେ ଗାଡ଼ି ଉପରେ ବେଶୀ କିଛି ଲୋକଙ୍କୁ କହିବା ଦରକାର, ଯିଏ ଗାଡ଼ି ବିଷୟରେ ଜାଣିଛି ପଦକରେ ବୁଝିଯିବ।
ଭାଇ, ଇନୋଭା କ୍ରିଷ୍ଟା ଆମର ମାଇଲେଜ ଭଲ ଦେଖାଏ ନା ଯୋଉ ପୁରୁଣା ଇନୋଭା ଆସିଲା?
ନା, ମାଇଲେଜ ଭଲ ରହିବ। ଯେହେତୁ ଦେଖନ୍ତୁ ବଡ଼ ଗାଡ଼ି ଏଇଟା, 2200 ସିସି ଏବଭ ଇଞ୍ଜିନ୍ ରହୁଛି ଆପଣଙ୍କର। ଆର ଆଭରେଜ ସେ 10ରୁ 12 ଭିତରେ କଭର କରିବ।
ଆଉ ଯଦି କହିବା ଆମର ଯୋଉଠି ଟିକେ ଟିକେ ସ୍କ୍ରାଚ୍ ହେଇଛି, ଆପଣ କରିଦେବେ?
ସେରା ସବୁ ଆମେ ଅପଡେଟ୍ କରିଦେବୁ, ସ୍କ୍ରାଚ୍ ଗୋଟେ ନର୍ମାଲ ମ୍ୟାଟର।
ଆଉ ଯଦି 6 ସିଟର କ୍ୟାପ୍ଟେନ୍ ସିଟ୍ ସହ ଆପଣ ଗୋଟେ ଇନୋଭା କ୍ରିଷ୍ଟା ଖୋଜୁଥାନ୍ତି, ଅଛି 14 ଲକ୍ଷ 14,20,000।
20,000।
ଡିପି ଭାଇ କେତେ ଦେବାକୁ ପଡ଼ିବ ଗାଡ଼ିରେ?
ଡିପି ଗାଡ଼ି ଉପରେ ପ୍ରୋଫାଇଲ୍ ଓପନ୍ କରୁଛି, ମିନିମମ୍ ତ 3ରୁ 4 ଲାକ୍ସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ ଯାହା ହେଲେ ବି, ଯେହେତୁ ବଡ଼ ସେଗମେଣ୍ଟ ଗାଡ଼ି ଅଛି। ଆଉ ଆପଣ ଡକୁମେଣ୍ଟ ଉପରେ ଡିପେଣ୍ଡ କରୁଛି, ଯାହାହେଲେ ବି ବଡ଼ ଆମାଉଣ୍ଟ ଟିକେ ଡିପିଟା ଆପଣଙ୍କର ବଡ଼ ଫିଗର ରହିବ।
ଏ 4ରୁ 5 ଭିତରେ ଦେଲେ ଆପଣ ହେଇଯିବ।
3-4 ଲକ୍ଷ above ଦେବାକୁ।
5 ବର୍ଷ ଯାଏ ହେଇପାରିବ?
5 ବର୍ଷ, 4 ଇୟର୍ସ, 5 ଇୟର୍ସ ପର୍ଯ୍ୟନ୍ତ।
4ରୁ 5 ବର୍ଷ ହେଇପାରିବ। ସେଇଟା ଦେଖିବାକୁ ପଡ଼ିବ ଆପଣ ପ୍ରୋଫାଇଲ୍ ଦେଖିକି। ଭାଇ, ଏଇ ଗାଡ଼ି ନେଉଥିଲେ ତାର ମାସକୁ କେତେ ଟଙ୍କା ଇନକମ୍ ହେବା ଦରକାର, ରିଫାଇନାନ୍ସ କରିପାରିବ?
ଇନକମ୍ ୟାର ରିଫାଇନାନ୍ସ କଲେ ଇଏମ୍ଆଇ ତ ନିହାତି 25,000 ଏବଭ ରହିବ। ଆଉ ଇନକମ୍ ବି ସେଇଭଳିଆ କରିବାକୁ ପଡ଼ିବ, ନହେଲେ ବଡ଼
ତଥାପି ଦରମା କେତେ, 60-70 ହଜାର ଟଙ୍କା ହେଇଥିବା ଦରକାର?
ନାଇଁ, ପ୍ରୋଫାଇଲ୍ 30,000 25,000 ସାଲାରୀ ହେଲେ ବି ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଡିପେଣ୍ଡ କରୁଛି କିଏ କେଉଁ ପ୍ରପୋଜାଲ। ଲୋକ ଅଛନ୍ତି ପର୍ସନାଲ ୟୁଜ୍ କରିବେ, କିଏ କହିବେ ଭଡ଼ା ୟୁଜ୍ କରୁଛନ୍ତି ଲୋକ।
ଆଉ ସେଇ ଅନୁସାରେ ଆପଣ ଡିପେଣ୍ଡ କରେ ଇଏମ୍ଆଇଟା, କାରଣ ଗାଡ଼ି ପ୍ରାଇସିଂ 14 ଲକ୍ଷ ଟଙ୍କା ଅଛି, ସେଇ ହିସାବ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ ଆପଣ ପ୍ରୋଫାଇଲ୍ କେତେ ଜବରଦସ୍ତ ଅଛି। ଏଠି ଆଉ ଗୋଟେ ଆମର ମହିନ୍ଦ୍ରା ବୋଲେରୋ ସେଇ 7 ସିଟର ଅଛି। କ'ଣ ଅଛି ଭାଇ, କେଉଁ ମଡ଼େଲ ଅଛି?
ଏଇଟା ଅଛି 2019ର ଅଛି। ଏଇଟା ବୋଲେରୋର SLX ଏମହକ୍ ପାୱାର ପ୍ଲସ୍। ଏଇଟା ହେଉଛି ଆପଣଙ୍କର ମାତ୍ର 3 ଇୟର୍ସ ଭିତର ଗାଡ଼ି ଅଛି। ଆ ପ୍ରାଇସିଂ ରଖାହେଇଛି 7.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଉ ପାୱାର ପ୍ଲସ୍ ଯୋଉ କହିବେ, ଆମର ଖଣିଆରେ ଲୋକ ବେଶୀ ପ୍ରିଫର କରନ୍ତି। ଆ ପାୱାର ଯଦି କହିବେ ନର୍ମାଲ ବୋଲେରୋ ଟିକେ
ବୋଲେରୋ ଅଧିକା ରହିବ। ଏମହକ୍ ଇଞ୍ଜିନ୍ ଯେହେତୁ ରହିବ, ଆପଣ ପାୱାର ରହିବ, ପାୱାରଫୁଲ୍ ଇଞ୍ଜିନ୍ ରହିବ, ଆପଣ ମାଇଲେଜ ବଢ଼ିଆ ରହିବାର, 14ରୁ 15 ରହିବ। ବୋଲେରୋ ହେଉଛି ୱାର୍ଲଡରେ ନମ୍ବର 1 SUV ବର୍ତ୍ତମାନ ଜିରୋ ମେଣ୍ଟେନାନ୍ସରେ।
ଆଉ ଯଦି ଚାହୁଁଛନ୍ତି କମ୍ ପଇସାରେ ଗୋଟେ କମାଣ୍ଡିଂ ପୋଜିସନରେ ଗାଡ଼ି ଚଲେଇବା ପାଇଁକା, ଆପଣ ଏଇଟା ପ୍ରିଫର କରିପାରିବେ। ଗାଡ଼ି ଇଞ୍ଜିନ୍ ବି ଦମଦାର ଅଛି, ଏମହକ୍ ଇଞ୍ଜିନ୍ ସାଙ୍ଗରେ ଅଛି, 7 ସିଟର। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 49-50 ଭିତରେ ଚାଲିଛି, ବେଶୀ ରନିଂ ହେଇନି। 2-3 ବର୍ଷ ଗାଡ଼ି, 50,000 ପାଖାପାଖି ରନିଂ ହେଇଛି।
ପର୍ସନାଲ ନମ୍ବର ଅଛି?
କମର୍ସିଆଲ।
କମର୍ସିଆଲରେ ଗାଡ଼ିଟି ଅଛି, ଆପଣ ପର୍ସନାଲ ବି କରିକି ଦେଇପାରିବେ। ପର୍ସନାଲ ବି କରିକି ଦେଇପାରିବେ। ପ୍ରାଇସିଂ କେତେ ଅଛି ଭାଇ ଗାଡ଼ି?
ଆପଣ 7 ଲକ୍ଷ 50।
7 ଲକ୍ଷ 50। କେତେ ରିଫାଇନାନ୍ସ ହେବ ଗାଡ଼ି?
ରିଫାଇନାନ୍ସ ଏ ଗାଡ଼ି ଉପରେ ହେଇଯିବ ଆପଣଙ୍କର 5 ଲକ୍ଷ ପାଖାପାଖି ହେଇଯିବ।
5 ଲକ୍ଷ ଟଙ୍କା?
ଆଜ୍ଞା।
5 ଲକ୍ଷ ଟଙ୍କା ରିଫାଇନାନ୍ସ ବି ହେଇଯିବ। 2ରୁ 2.5 ଲକ୍ଷ ଟଙ୍କା ନେଇକି ଯାଇପାରିବେ।
ଡାଉନ୍ ପେମେଣ୍ଟ ଦେଲେ ବୋଲେରୋ ଗାଡ଼ି
ଏଇଟା ଭାଇ କେତେ ବର୍ଷ ଦେଇ ହେବ?
ଏଇଟା ହେଇଯିବ ଆପଣଙ୍କର 5 ବର୍ଷ ଯାଇପାରିବ।
5 ବର୍ଷ। ତଥାପି ସେଇ 12ରୁ 15 ହଜାର ଟଙ୍କା ଆପଣ ମିନିମମ୍ ଗୋଟେ କଟିବ। ଆଉ ଏଠି ଥିଲା ମହିନ୍ଦ୍ରା ବୋଲେରୋ ଏମହକ୍ ଇଞ୍ଜିନ୍ ସାଙ୍ଗରେ। ଏଠି ଆଉ ଗୋଟେ ଟ୍ୟୁବ୍ ବି ଅଛି ସିଲଭର କଲରରେ। କ'ଣ ଅଛି ଭାଇ ଗାଡ଼ି, କେଉଁ ମଡ଼େଲ?
ଏଇଟା ଅଛି ମହିନ୍ଦ୍ରାର ଟ୍ୟୁବ୍ର T4, ଯେଉଁଟାକି 2016ର।
7 ସିଟର?
ହଁ, 7 ସିଟର। ଆର ପ୍ରାଇସିଂ ରଖାହେଇଛି 5,70,000।
ଟି4ଟା କ'ଣ ମିଡିଲ୍ ଭେରିଏଣ୍ଟ?
ନା, ଷ୍ଟାର୍ଟିଂଟା।
Start base model.
ବେସ୍ ମଡେଲ, କିନ୍ତୁ ନର୍ମାଲ ଯେତିକି ଫିଚର୍ସ ରିକ୍ୱାରମେଣ୍ଟ ସବୁ ଅଛି। ଏୟାର ବ୍ୟାଗ୍ ଅଛି, ABS ଅଛି।
ଏଥିରେ ବି ଆପଣଙ୍କୁ ଏମହକ୍ ଇଞ୍ଜିନ୍ ମିଳିଯିବ। ଏଇ ଆମର କେତେ ମାଇଲେଜ ଅଛି?
ମାଇଲେଜ ଦେଖେଇବା ଗାଡ଼ି 17-18 ଦେଖେଇବ।
ଏତେ ବଡ଼ ଗାଡ଼ି 17-18 ଦେଖେଇବ?
ଏଇଟା ଅଳ୍ପ, 1500 ସିସି, 1498 ସିସି। ବୋଲେରୋ 2200 ସିସି, ତା ମାଇଲେଜଟା କମ୍ ଆସିବ।
ଆଉ ଯଦି କହିବା ଆର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଆପଣଙ୍କର ଆସିଯିବ ସେଇ 5,80,000 ଟଙ୍କା।
5,80,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ବି ଗାଡ଼ିରେ ହେଇଯିବ। ଆମର ଥିଲା ଟି4।
ହଁ, ଟି4।
ଟି4 ଥିଲା। ଆଉ 5,80,000 କହିବା, ରିଫାଇନାନ୍ସ କେତେ ହବ?
ରିଫାଇନାନ୍ସ କଲେ ଏ ଗାଡ଼ିରେ 4 ଲକ୍ଷ ଏବଭ ଲୋନ୍ ହେଇଯିବ, ଆଉ ଯାହା ରହିବ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଆମର ଅଛି ହୋଣ୍ଡା ବ୍ରିଓ।
ହଁ, ହୋଣ୍ଡା ବ୍ରିଓ ନୁହଁ, ଏଇଟା ହୋଣ୍ଡା Brio looking ଲାଗୁଛି, କିନ୍ତୁ ହୋଣ୍ଡା ଆମେଜ୍।
Silver colour, Amaze।
ଏଇଟା 2018ର ଡିଜେଲ, ଆର ମାଇଲେଜ 20ରୁ 24 ଆସିବ। ଆଉ ପ୍ରାଇସିଂ ରଖାହେଇଛି 5,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
5,20,000। ଭାଇ, ଆମର କହିବା ହୋଣ୍ଡାର ଯୋଉ ଆମର ରହୁଛି ଆମେଜ୍ ଆଉ ସୁଇଫ୍ଟ ଡିଜାୟାର, ପାୱାର କୋଉଟା ଭଲ ରହିବ?
ହଁ ହଁ ନା, ପାୱାର ଆର 15 ସିସି, ତାଠୁ ପାୱାର ରହିବ। ଏ ହେଲା ହୋଣ୍ଡାର ମାଇଲେଜଟା ବଢ଼ିଆ, ଆପଣ 24-25 ରହିବ। ଆଉ କମ୍ ପ୍ରାଇସ୍ରେ ଆପଣ ମଡ଼େଲ ଉଚ୍ଚ ପାଇଯିବେ।
ଯୋଉଠି ଆପଣ 18 ଡିଜାୟାର 6 ଲକ୍ଷ, 6.5 ଲକ୍ଷ ଦେବା ପଡ଼ୁଛି, ଏଠି 5 ଲକ୍ଷ ଟଙ୍କାରେ, ଲକ୍ଷ ଟଙ୍କା କମ୍ରେ ପାଇଯିବେ। ଏଇ ଗାଡ଼ି ପର୍ଟିକୁଲାର ବେଶୀ ଲୋକ କମର୍ସିଆଲ ୟୁଜ୍ କରୁଛନ୍ତି, କାହିଁକିନା ଏଇଟା ମାଇଲେଜ୍ ଭଲ ଆଉ ଆର ହୋଣ୍ଡାର ଡିଜେଲ ଇଞ୍ଜିନ୍ଟା ଭଲ, ଆଇଡି ଟେକ୍ ଇଞ୍ଜିନ୍ଟା ସକ୍ସେସଫୁଲ୍ ଇଞ୍ଜିନ୍, କିଛି ଅସୁବିଧା ନାହିଁ।
ପ୍ରାଇସିଂ କେତେ ଅଛି ଭାଇ?
5 ଲକ୍ଷ 20।
5 ଲକ୍ଷ 20 ଅଛି। କେତେ ଡିପି? ଲକ୍ଷେ ଦେଢ଼ ଲକ୍ଷ ଟଙ୍କା?
ହଁ, ଲକ୍ଷେ ଟଙ୍କା ଦେଇଦେଲେ ସରିବ।
ଆଉ ଏଇଟା 3-4 ବର୍ଷ ଯାଇ ହବ ବୋଧେ?
5 ବର୍ଷ ହେଇଯିବ।
5 ବର୍ଷ ଯାଇ ରିଫାଇନାନ୍ସ ହେଇଯିବ। ରେଡ଼ିଓ ହୋଣ୍ଡା ଆମେଜ୍ ଥିଲା ଆମର 15?
ହୁଁ, 18। 18, 5,20,000 ଟଙ୍କା ପ୍ରାଇସିଂ।
5,20,000 ଟଙ୍କା ପ୍ରାଇସିଂ ଅଛି। ଏଠି ଆଉ ଗୋଟେ ଆମର ହୁଣ୍ଡାଇ ଭର୍ନା ଅଛି ମିଲ୍କି ହ୍ୱାଇଟ୍ କଲର୍ରେ। କ'ଣ ଅଛି ଭାଇ, କେଉଁ ମଡ଼େଲ?
ଏଇଟା ଅଛି ଭର୍ନାର ଫ୍ଲୁଇଡିକ୍ ମଡ଼େଲ। ଏଇଟା ଅଛି 2012, 11 ଏଣ୍ଡିଂରେ ଅଛି। ଆଉ ଏହାର ଟପ୍ ମଡ଼େଲଟା ଅଛି 1.6 SX model, ଯେଉଁଟାକି alloy wheel, air bag, safety features ବି ରହିବ, ଆଡ଼ଭାନ୍ସ ଫିଚର୍ସ ବି ରହିବ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଏଇଟା ଲକ୍ଜରିୟସ୍ ଗାଡ଼ି, ମାତ୍ର 3.5 ଲକ୍ଷ ଟଙ୍କା ପ୍ରାଇସିଂ। 3 ଲକ୍ଷ 50, ହଁ, ଡିଜେଲ ଗାଡ଼ି 3 ଲକ୍ଷ 50 ଆପଣ ଭର୍ନା ଭଳିଆ, ଫ୍ଲୁଇଡିକ୍ ଭର୍ନା ଭଳିଆ ଗାଡ଼ି ପାଉଛନ୍ତି, ପୁଣି ତା ସହିତ ଗୋଟେ ଭିଆଇପି ନମ୍ବର।
ଚାରିଟା
ଏ ନମ୍ବର ପୁଣି ପାଇବା ପାଇଁ ଆକ୍ଚୁଆଲି 1 ଲାଖ ଯେଉଁଠି ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ଏଠି କୌଣସି ରେଜିଷ୍ଟ୍ରେସନ୍ ଆପଣ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବନି ଆପଣଙ୍କର, ଆପଣ ଭିଆଇପି ନମ୍ବର ପାଇପାରିବେ।
ଆଉ ଭାଇ କହିବା, ଗାଡ଼ି ଏଇଟା ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେବନି। ଯେହେତୁ ମଡ଼େଲ ପୁରୁଣା ହେଉଛି, 10 ବର୍ଷ ଏବଭ ହେଇଯାଉଛି, ଆମର ରିଫାଇନାନ୍ସ ହେବନି, କିନ୍ତୁ ନେଗୋସିଏଟ୍ ହେବ। ଆଉ ଗାଡ଼ି ବି ଯିଏ ନେବ ମଲ୍ଟି ୟୁଜ୍ କରିବା ପାଇଁକା, ମ୍ୟାରେଜ୍ ପ୍ରପୋଜାଲ୍ କଲ ହଉ କି ଭଡ଼ା ହଉ, ବଢ଼ିଆ ହେବ ଆପଣ କଣ୍ଡିସନ୍।
ଡୁଆଲ ପର୍ପଜ୍ ୟୁଜ୍ କରିପାରିବେ। ଡିଜେଲରେ ଅଛି। ମାଇଲେଜ କେତେ?
ଆର ମାଇଲେଜ ଆସିବ 20ରୁ 22 କଭର କରିବ।
3,20,000?
50,000।
3,50,000।
ତା ସହିତ ନେଗୋସିଏସନ୍, ଇନ୍ସୁରାନ୍ସ ବି ସରିଛି, ଇନ୍ସୁରାନ୍ସ ବି ଆମେ କରିକି ଦେବୁ।
ତାପରେ ଭାଇ, ଆରସି ଟ୍ରାନ୍ସଫର ଏବେ କେତେ ସମୟ ଲାଗୁଛି?
ଆସି 15 ଦିନ ମାସ ଲାଗିବ। ଏବେ ଟିକେ ଟାଇମ୍ ଟେକିଂ ଲାଗୁଛି, ଆରଟିଓ ରୁଲ୍ସ ଚେଞ୍ଜେସ୍ ହେଇଛି।
15 ଦିନ ମାସେ ଲାଗିବ।
ଆଉ ତାଙ୍କ ରୁଲ୍ସ ଆମେ ତ ଆରଟିଓ ଗାଇଡ଼ଲାଇନ୍ ଆମେ ନିଶ୍ଚୟ କୋଅପରେଟ୍ କରିବା, ସପୋର୍ଟ କରିବା।
ଆଉ ବହୁତ ଲୋକ ଭାଇ ଜାଣିବାକୁ ଇଚ୍ଛା କରୁଛନ୍ତି, ଯୋଉ ଆପଣଙ୍କର ଯୋଉ ଏଗ୍ରିମେଣ୍ଟଟା ହୁଏ, ଯୋଉଟା ସେଥିରେ କ'ଣ ସବୁ ଲେଖା ହେଇଥାଏ? ଯୋଉ ଆପଣ ମାସେ ଭିତରେ କରିବେ ବୋଲିକା ଆରସି ଟ୍ରାନ୍ସଫର ଲେଖା ହେଇଥାଏ ନା କ'ଣ ଥାଏ?
ସେମିତି କିଛି ନାହିଁ, ଗୋଟେ ଫର୍ମାଲିଟି ରହୁଛି। ଆପଣ ପରଚେସିଂ କରିଛନ୍ତି, ପରଚେସିଂ ଡିଟ୍ଟା ଦିଆହୁଏ, ଯୋଉଟା ଆପଣ କିଣିକି ନେଉଛନ୍ତି ବୋଲିକା ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ହିସାବରେ ରହିବ। ଆମେ ବିକିଛୁ ବୋଲି ଗୋଟେ ପ୍ରୁଫ୍, ଆପଣ କିଣିଛନ୍ତି ବୋଲି ଗୋଟେ ପ୍ରୁଫ୍।
ଜଳେଶ୍ୱର ପ୍ରିମିୟମରୁ ଗାଡ଼ି କିଣୁଛନ୍ତି।
ଗାଡ଼ି କିଣିଛନ୍ତି।
ତେବେ ଏଠି ଆଉ
ଆପଣ ଡକୁମେଣ୍ଟସ୍ ଥିଲେ ଆପଣ କାଲି ସକାଳେ କିଛି ବି ପ୍ରୋବ୍ଲେମ୍ ହେଲେ ଶୋ କରିପାରିବେ ଯେ ମୁଁ ଆଜ୍ଞା ଏଇ ଜାଗାରୁ ଏତିକି ପଇସା ଦେଇ ଗାଡ଼ି କିଣିଥିଲି ଆଜ୍ଞା।
ଆଉ ତେବେ ଏଠି ଆମର ଥିଲା ହୁଣ୍ଡାଇ ଭର୍ନା, ଫ୍ଲୁଇଡିକ୍ ଭର୍ନା ଥିଲା। ଏଠି ଆଉ ଗୋଟେ ଆମର ଟାଟା ଜେଷ୍ଟ ଅଛି।
ଟାଟା ଜେଷ୍ଟ।
Silver colour.
Silver କଲର୍ରେ ଅଛି। ଆପଣଙ୍କର ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା। ଆଉ ଗାଡ଼ି ବି ଟପ୍ ମଡ଼େଲ୍ ଅଛି, ପ୍ରୋଜେକ୍ଟର ଲ୍ୟାମ୍ପ, ଆଲୟ ହ୍ୱିଲ୍ ସବୁ ଅଛି ଆଜ୍ଞା। ଆଉ ଗାଡ଼ି ବି ଦେଖିପାରୁଥିବେ କଣ୍ଡିସନ୍ କେମିତି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ସିଲଭର ମେଟାଲିକ୍ କଲର୍ ଅଛି ହେଲା।
ଆଉ ଭାଇ, କେତେ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ଆମର ସେଇ ଗୋଟେ ସେକେଣ୍ଡ ଦେଖିଦେବ, 50+ ଚାଲିଛି।
ଫାଷ୍ଟ ଓନର?
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ଏଇଟା 3,70,000 ଟଙ୍କା।
3,70,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ବି ଅଛି, ଫିକ୍ସ ପ୍ରାଇସ୍ ନୁହଁ, ନେଗୋସିଏସନ୍ ଅଛି। ରିଫାଇନାନ୍ସ କଲେ କେତେ ଡିପି ଦେବାକୁ ପଡ଼ିବ?
ରିଫାଇନାନ୍ସ କଲେ ଲକ୍ଷେ ଟଙ୍କା ଏବଭ ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା କେତେ, 3-4 ବର୍ଷ ହବ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ। ଇଏ ମାସକୁ କେତେ, 5-6 ହଜାର?
କମ୍ ଇଏମ୍ଆଇ ଆସିବ ଆଉ।
5ରୁ 6 ହଜାର ଭିତରେ ଗୋଟେ ଆପ୍ରୋକ୍ସିମେଟ୍, ତଥାପି ଗୋଟେ ଆନୁମାନିକ କେତେ?
ଆନୁମାନିକ ଇଏମ୍ଆଇ 6-7 ହଜାର ହବ।
6-7 ହଜାର।
ଆମର ହଁ।
6-7 ହଜାର ଟଙ୍କା ଭିତରେ କଟିବ ତ ଟାଟା ଜେଷ୍ଟ ନେଇକି ଯାଇପାରିବେ। ଆଉ କହିବା, ଏ ଗାଡ଼ି ଭାଇ ଆମର ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ ରହିବନି, ଇଣ୍ଡିଆନ୍ ମେଡ୍ ଗାଡ଼ି ମେଣ୍ଟେନାନ୍ସ ଲୋ ଥାଏ। ଆଉ ଇଏ ତ ଅଳ୍ପ ମେଣ୍ଟେନାନ୍ସ ରହିବ, ନର୍ମାଲ ମେଣ୍ଟେନାନ୍ସ। ତାପରେ ସର୍ଭିସଟା ଆପଣ ଟାଟା, ମହିନ୍ଦ୍ରା, ମାରୁତି ଏରା ସବୁ କ'ଣ, ଆର ସର୍ଭିସଟା ସବୁ ଜାଗାରେ ଆପଣ ଆଭେଲେବୁଲ୍ ରହିବ।
ଭାଇ, ସେ ଯୋଉ ଅନ୍ the table ବସିକି ଆମର ଯୋଉ କଥା ହୁଅନି ଗାଡ଼ି ବିଷୟରେ, ଯୋଉ ଆପଣ ଯଦି ସେ କହିବେ ଯଦି ସର୍ଭିସିଂ କରିକି ଦେବାକୁ, ଆପଣ ଦିଅନ୍ତି ସର୍ଭିସିଂ କରି?
ଆଜ୍ଞା, ସର୍ଭିସିଂ ଆମର ଅଏଲ୍ ଚେଞ୍ଜ ପ୍ରାୟତଃ 99% କହିବାକୁ ଗଲେ କମ୍ପଲସରି କରିସାରିଛୁ। କାହିଁକିନା ଗୋଟେ ଗାଡ଼ି ଦେଲେ ଗୋଟେ ଛୋଟ ସର୍ଭିସଟା ଆମେ ଗୋଟେ ଦେବା ପାଇଁ ଚାହୁଁଛୁ। ଗୋଟେ ନର୍ମାଲ ଗୋଟେ ଗାଡ଼ିଟା ଜଣେ ନେବ, ଆମେ ଅଏଲ୍ ୱଏଲ୍ ଚେଞ୍ଜ ସର୍ଭିସିଂ କରିଦେଲେ ଯେମିତି ଆଉ ଆମର 10,000 ପର୍ଯ୍ୟନ୍ତ କିଲୋମିଟର ପର୍ଯ୍ୟନ୍ତ ଆପଣ କିଛି ଗ୍ୟାରେଜରେ ସର୍ଭିସିଂ କରିବେନି। ସେଥିପାଇଁ ଆମେ ଫାଷ୍ଟ ସର୍ଭିସିଂଟା ଫ୍ରି ଦେଉଛୁ।
ଭାଇ ଯେମିତି କହିଲେ ସର୍ଭିସିଂ ବି ଗାଡ଼ି କରିଦେଉଛନ୍ତି, ସେଇଟା ଆପଣ ଅନ୍ the table ବସିକି ପଚାରି ବି ପାରିବେ।
କଥା ହେଇପାରିବେ।
ଏଠି ଥିଲା ଟାଟା ଜେଷ୍ଟ ଥିଲା, କୋଉ ଇୟର ଥିଲା ଭାଇ?
ଏଇଟା ଥିଲା 2014 ଲାଷ୍ଟ।
2014 ଲାଷ୍ଟର ଥିଲା। ଟାଟା ଜେଷ୍ଟ ପାଖରେ ଆମର ଗୋଟେ ବଢ଼ିଆ କଲରରେ ପୋଲୋ ଅଛି। କୋଉ ଇୟର ଗାଡ଼ି ଅଛି?
ଏଇଟା ପୋଲୋର ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇଟା ମିଡ଼ିୟମ୍ ମଡ଼େଲଟା, କମ୍ଫର୍ଟ ଲାଇନ୍। ଆଉ ପ୍ରାଇସିଂ ରଖାହେଇଛି ମାତ୍ର 2.5 ଲକ୍ଷ, ବଟ୍ ଆପଣ ଜାଣିଛନ୍ତି ଫାଇନାନ୍ସ ହେଇପାରିବ, କିନ୍ତୁ ନେଗୋସିଏଟ୍ ହେଇପାରେ। ଆଉ ଗାଡ଼ି ବି ଦେଖିପାରୁଥିବେ, ବଢ଼ିଆ କଲର୍, ଚାମ୍ପିୟନ୍ କଲର୍, ସ୍କାଏ ଟାଇପ୍ର କଲର୍ଟା ଅଛି। ଆଉ ପ୍ରାୟତଃ ପୋଲୋ ସମସ୍ତଙ୍କର ପସନ୍ଦ, ପେଟ୍ରୋଲ ଭେରିଏଣ୍ଟ ପୁଣି ଏଇଟା ଜିରୋ ମେଣ୍ଟେନାନ୍ସ ରହିବ। ଆଉ ଏ ଗାଡ଼ିର ଦମ ଆର ହାଚବ୍ୟାକ୍ର କମ୍ପାରିଜନ୍ ଗାଡ଼ି ଆଜି ଡେଟ୍ରେ ମୁଁ ବି ନଥାଇପାରେ କହିବାକୁ ଗଲେ। ଆଉ ବହୁତ ଦମଦାର ଗାଡ଼ି ଆଉ ପାୱାରଫୁଲ୍ ଗାଡ଼ି। ଆପଣ ଚଲେଇବେ ରୋଡ଼ରେ ସ୍କିପ୍ କରିବେନି ଗାଡ଼ି। 100 120 ସ୍ପିଡ଼ରେ ଗଲେ ବି ଆପଣଙ୍କୁ ସକ୍ସେସଫୁଲ୍ ଗାଡ଼ି।
ଭାଇ, ଆପଣଙ୍କ ପର୍ସନାଲ ପୋଲୋ, ଏ ପୋଲୋ ଭିତରେ ଡିଫରେନ୍ସ କ'ଣ ଅଛି?
ନାଇଁ, ପୋଲୋ ଦେଖନ୍ତୁ, ଗାଡ଼ି ତ ଭେରାଇଟି ଭେରାଇଟି, କିନ୍ତୁ ମୁଁ ହଁ, ମୋର ଡିଜେଲ ଅଛି, ଏଇଟା ପେଟ୍ରୋଲ ଅଛି।
ଆପଣ ଡିଜେଲ?
ଯେହେତୁ ମୁଁ ବେଶୀ daily per day running 100 above ରହୁଛି, ମୁଁ ସେଥିପାଇଁ ପ୍ରିଫରେବଲ୍ କଲି ଡିଜେଲକୁ। ଆଉ ମୋର କାହିଁକିନା per day 100 above kilometre riding ଅଛି, ସେଥିପାଇଁ ମୁଁ
ଆକ୍ଚୁଆଲି ସତ କଥା ଗୋଟେ କହିବେ, ଆପଣ ଯେଉଁ ସର୍ଭିସିଂ କରୁଛନ୍ତି, ତଥାପି ଯାହା ବି ଗୋଟେ ସର୍ଭିସିଂ କରିଥିବେ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ନିଶ୍ଚୟ କହିବି ସର୍ଭିସିଂ କଷ୍ଟିଂ ହାଏ, ବଟ୍
ତଥାପି ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଗୋଟେ?
ମୁଁ କରିସାରିଛି। ମୁଁ ଆଫ୍ଟର ମାର୍କେଟ ସେ ଗାଡ଼ିରେ ମୁଁ 70-80 ଥାଉଜେଣ୍ଡ।
ନାଇଁ, ଆମର ଯେଉଁ ଅଏଲ୍ ଚେଞ୍ଜ ହୁଏ, ସେଥିରେ ଆପଣ
ଅଏଲ୍ ଚେଞ୍ଜ ଦେଖନ୍ତୁ, ଅଏଲ୍ ଚେଞ୍ଜରେ ଆକ୍ଚୁଆଲି ସୋରୁମ୍ରେ ନେଇଯାଉଛନ୍ତି 11,000 ଯେଉଁଠି, କିନ୍ତୁ ମୋତେ ସେଇଟା ମୋର ୱାର୍କସପ୍ରେ ମୋତେ ମାତ୍ର ପଡ଼ିଗଲା 3400 ଟଙ୍କା ଭିତରେ ମୋର ହେଇଗଲା ସବୁ।
ଡିପେଣ୍ଡ କରୁଛି ସୋରୁମରେ କରୁଛନ୍ତି କି ବାହାରେ।
ସୋରୁମ୍ରେ କରୁଛନ୍ତି, ବାହାରେ କରୁଛନ୍ତି। ଲୋକଙ୍କର ଥିଙ୍କିଂ ଥାଏ ସୋରୁମ୍ରେ ଟିକେ ବେଟର, କିନ୍ତୁ ଅଏଲ୍ ଚେଞ୍ଜ ସେମିତି କିଛି ନାହିଁ। ଅଏଲ୍ ଡ୍ରେନ୍ ହେଲା, ଚେଞ୍ଜ ହେଲା। ଯେଉଁଠି ଆପଣ 10,000 11,000 ଟଙ୍କା ସୋରୁମ୍ରେ ଦେବାକୁ ପଡ଼ୁଛି, କିନ୍ତୁ ମାତ୍ର 3500 ଟଙ୍କାରେ। ଯେହେତୁ ଆର ଲୁବ୍ରିକେଣ୍ଟଟା ଟିକେ କଷ୍ଟଲି ହେଇପାରେ, କାହିଁକିନା ଆର ଫୁଲ୍ ସିନ୍ଥେଟିକ୍ ଆସିବ।
ସିନ୍ଥେଟିକ୍।
ଆର ଯେଉଁ ନର୍ମାଲ ଗାଡ଼ିରେ 10,000 କିଲୋମିଟରରେ ଚେଞ୍ଜ ଦେଉଛି, ତାର ସେଇଟା 15,000। ସେଠି କ୍ୱାଲିଟି ଅଛି ବୋଲି 15,000 ଦେଉଛି କିଲୋମିଟର ରାଇଡ଼ିଂଟା ହେଲା। ଆଉ ସିଏ ବି 15,000 କିଲୋମିଟର ଆମେ ଚଲେଇବା ଗୋଟେ ଗାଡ଼ି, ଆମେ ଯଦି 3000 3500 ନର୍ମାଲି ଖର୍ଚ୍ଚ କରିବା, ସେଇଟା କିଛି ଗୋଟେ ପେନଫୁଲ୍ ନୁହେଁ। କିନ୍ତୁ ପେନଫୁଲ୍ ଗୋଟେ ଜାଗାରେ ହେବ ଯଦି ଆପଣ ସୋରୁମ୍ରେ କରିବେ, ସେଇଟା କଷ୍ଟିଂଟା ହାଇ ରହୁଛି, 11,000 ଟଙ୍କା।
ଆଉ oil ଏଠି ଆମର ଭୋକ୍ସୱାଗନ ପୋଲୋ ଥିଲା ପେଟ୍ରୋଲ।
ଆଜ୍ଞା।
Comfort line.
Comfort line 2.5, ମାତ୍ର 2.5 ଲକ୍ଷ ରଖାହେଇଛି। ତା ବାଦ ନେଗୋସିଏସନ୍ ରହିବ। ଆଉ ଗାଡ଼ି ତ ନିଜେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ପୋଲୋ ପେଟ୍ରୋଲ ଚଲେଇବେ, ତାର ଯେଉଁ କମ୍ଫର୍ଟ ମାନେ ମୋର୍ ଦେନ୍ ବେଟର୍ ସବୁ ଗାଡ଼ି।
ଆଉ ଯେମିତି ଆପଣ ହ୍ୟାଚବ୍ୟାକ୍ ସବୁଠୁ ପାୱାରଫୁଲ୍ ଗାଡ଼ି 2.5 ଲକ୍ଷରୁ 3 ଲକ୍ଷ ବଜେଟ୍ ଅଛି, ଆପଣ କନସିଡର କରିପାରିବେ।
ରାଜା ଗାଡ଼ି କହିବାକୁ ଗଲେ।
ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ ଗାଡ଼ି ଅଛି।
ମାଇଲେଜ ତଥାପି 15 16?
15 16, 15 16 ରହିବ, କାହିଁକିନା ଆର ପେଟ୍ରୋଲଟା ଆଭରେଜଟା କମ୍ ଆଜ୍ଞା।
ଆଉ ତା ପାଖରେ ଆମର ରେଡ୍ କଲର୍ ଅଛି ସ୍ୱିଫ୍ଟ ଭିଏକ୍ସଆଇ।
ଆଜ୍ଞା, ଏଇଟା ସ୍ୱିଫ୍ଟର ଭିଏକ୍ସଆଇ। ଆଉ ଏଇଟା ନ୍ୟୁ ସେପ୍ ରହୁଛି ଫେସିଂଟା। ଆଉ ପ୍ରାଇସିଂ ରଖାହେଇଛି 3, ସରି, 5,50,000 ଟଙ୍କା, ପ୍ଲସ୍ ନେଗୋସିଏସନ୍ ରହିବ। ଆଉ ଏଇଟା 2018ର ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ରେଡ୍ କଲର୍ଟା ସବୁଠୁ ହଟ୍ ଆଣ୍ଡ କଲର୍। ଏଇ କଲର୍କୁ ବହୁତ ଲୋକ ପ୍ରିଫରେବୁଲ୍ କରନ୍ତି, କାହିଁକିନା ଏଇ କଲର୍ଟା ଗୋଟେ I catching colour.
ଆପଣ ଯେତେବେଳେ ଫାଷ୍ଟ ତିନି କହିଲେ, ଲୋକମାନେ କହିଦେଇଥିବେ, ଯାହା ହଉ ଲୋକ ଆଶା ବାନ୍ଧି ଦେଇଥିବେ ଯେ ଆମେ
ନାଇଁ, ସରି ସରି, ବାଇ ମିଷ୍ଟେକ୍, ସରି ସରି।
କେତେ କହିଲେ? 5 ଲକ୍ଷ?
5.5 ଲକ୍ଷ, 5,50,000 ୱିଥ୍ ନେଗୋସିଏସନ୍।
5,50,000 ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ। ଲକ୍ଷ 1.5 ଲକ୍ଷ ଟଙ୍କା ଡିପି ଦେଲେ 5 ବର୍ଷ ଯାଇ ରିଫାଇନାନ୍ସ।
ଆଜ୍ଞା, 5 ବର୍ଷ ରିଫାଇନାନ୍ସ।
ଗାଡ଼ି କି ଚାଲିଛି ଭାଇ?
ଗାଡ଼ି ଚାଲିଛି ଭାଇ, 40 ପାଖାପାଖି ଚାଲିଛି।
40,000?
ହଁ।
ଗାଡ଼ି କୋଉଟା ଗାଡ଼ି ଅଛି ଭାଇ?
ଗାଡ଼ି ଅଛି ଆମର 34, ମାନେ ଯାଜପୁର ରେଜିଷ୍ଟ୍ରେସନ୍ ଅଛି। ଆଉ ଯାଜପୁର ରେଜିଷ୍ଟ୍ରେସନ୍ ଅଛି।
ଆଉ ଭାଇ ଯେମିତି ଆଗରୁ କହିଦେଇଛନ୍ତି, ଏବେ ଟିକେ ଆରସି ଟ୍ରାନ୍ସଫର ଟାଇମ୍ ଲାଗୁଛି।
ଟାଇମ୍ ଲାଗୁଛି ଆଜ୍ଞା, କଣ କରିବା?
15ରୁ 30 ଦିନ ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ।
ଆମର ଯୋଉ କନଫିଡେନ୍ସ ଥିଲା ୱାନ୍ ୱିକ୍ରେ କରିଦେବୁ, ଟିକେ ଡିଫରେନ୍ସ ରହୁଛି। କାହିଁକି ଯେହେତୁ ଆରଟିଓ ଟିକେ ଗାଇଡ଼ଲାଇନ୍, ଏବେ ସ୍ଲଟ୍ ସିଷ୍ଟମ୍ ହେଇଛି। ଆଗରୁ ଯେମିତି ମାନେ ଆମେ ନେଇ ଯାଉଥିଲୁ ଆରଟିଓରେ, ସେଲର ବାହାର ଠିଆ କରିକି ସାଙ୍ଗେ ସାଙ୍ଗେ କରିଦେଲୁ, ସେମିତି ନାହିଁ। ଏବେ ଇନ୍ସୁରାନ୍ସ ମାନେ ଯେମିତି ଲାଇସେନ୍ସ ଭଳିଆ ସ୍ଲଟ୍ ବୁକିଂ ଗୋଟେ ଯେଉଁ ଡେଟ୍ରେ ପଡ଼ିବ, ସେଇ ଡେଟ୍ରେ ଆସିବାକୁ ପଡ଼ିବ। ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ଆମର ବି ବହୁତ ପ୍ରିଭିୟସ୍ରୁ ପ୍ରାୟ ବି ପୂର୍ବରୁ ରହିଛି ଆରସି, ଲୋକଙ୍କର ନିଶ୍ଚୟ କମ୍ପ୍ଲେନ୍ ଥିବ। ଆଉ ମୁଁ ଚାହୁଁଛି କ୍ଷମା ପ୍ରାର୍ଥନା କରି, ଆମ ଆଡ଼ୁ ଲେଟ୍ ହେଇଛି, ଆଉ ଟିକେ କୋଅପରେଟ୍ କରିବେ ଆଉ ସମୟ ଦେବେ। ଆମେ ନିଶ୍ଚୟ ସର୍ଟ ଆଉଟ୍ କରୁ। ଗାଡ଼ି ବିକୁଛୁ ମାନେ ଏନି ହଉ ଆମେ ଆରଟିଓ ଓନରସିପ୍ ନିଶ୍ଚୟ କରିବୁ, କିନ୍ତୁ ବଟ୍ ଟିକେ ଟାଇମ୍ ଟେକିଂରେ ଲିଙ୍ଗରିଂ ହେଉଛି। ମୁଁ ଆଡ଼ୁ ଆକ୍ସେପ୍ଟ କରୁଛି ଯେ ଟାଇମ୍ ଟେକିଂ ଲିଙ୍ଗରିଂ।
ଭାଇ ଯେମିତି ମାନୁଛନ୍ତି ଯେ ନାଇଁ, ଟାଇମ୍ ସେଠୁ ବି ଲାଗୁଛି ଅଲରେଡ଼ି, ସେଥିପାଇଁ ଆପଣଙ୍କୁ ଟିକେ ଯାହାହେଲେ ଅପେକ୍ଷା କରିବା 15-30 ଦିନ। ଆଉ କ୍ରେଟା ବି ଡିମାଣ୍ଡ ଆସୁଛି ଭାଇ। ଆଉ ଗୋଟେ ବ୍ଲାକ୍ କଲର୍ କ୍ରେଟା ବି ଅଛି ଭାଇଙ୍କ ପାଖରେ। ଏଠି ଷ୍ଟକ୍ ୟାର୍ଡ଼ ନାହିଁ, ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ ଅଛି। ତା ଉପରେ ଭାଇ ସେ ଗାଡ଼ି କ'ଣ କେମିତି ଅଛି?
କ୍ରେଟା ଅଛି 2015 ଏଣ୍ଡିଂର, ସେଇଟା ପ୍ରାଇସିଂ ରଖାହେଇଛି 7 ଲକ୍ଷ ଟଙ୍କା। ଆଉ ଡିଜେଲର ବେସ୍ ଭେରିଏଣ୍ଟ ଅଛି, ବ୍ଲାକ୍ କଲର୍ ଅଛି। ଆଉ ଯେହେତୁ ଆମର ସ୍ପେସିୟସ୍ ଟିକେ କମ୍ ଅଛି, ସେଥିପାଇଁ ସେଇଟା ରହିଛି। ଯଦି ଜଣେ କଷ୍ଟମର ରହିଲା, ଆମେ ନେଇ ଦେଖେଇ ପାରିବୁ।
ଆଉ କ୍ରେଟା ବି ଅଛି ଅଲରେଡ଼ି, ତାଙ୍କର ବେସ୍ ମଡ଼େଲ ଗୋଟେ ଡିଜେଲ ମଡ଼େଲ, ବଢ଼ିଆ ମାନେ ଗାଡ଼ି କଣ୍ଡିସନ୍ କହିବା ଭଲ ଅଛି। ଆପଣ ଯଦି କ୍ରେଟା ନେବାକୁ ଚାହୁଁଛନ୍ତି ଡିଜେଲ ଭର୍ସନରେ, ଅଲରେଡ଼ି ଅଛି ଜଳେଶ୍ୱର ପ୍ରେମରେ, ଆସିକି କଣ୍ଟାକ୍ଟ କରିପାରିବେ। ତେବେ ଆଜି ଆମ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ତାଙ୍କର ଗାଡ଼ି ସବୁ ଦେଖେଇଲେ ବଢ଼ିଆ ବଢ଼ିଆ, କ୍ରେଟାଠୁ ନେଇକି ବୋଲେରୋ ପର୍ଯ୍ୟନ୍ତ, ଟିୟୁଭିଟି ନେଇକି ସ୍ୱିଫ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି। ବଢ଼ିଆ କଲର୍ରେ ବି ଗାଡ଼ି ଅଛି। ଆଉ ଯେମିତି ଭାଇ କହିଲେ, ଓଏଲ୍ଏକ୍ସ ଅଟୋ ବି ତାଙ୍କର ୱାରେଣ୍ଟି ନେଇପାରିବେ। ଆଉ ଓଏଲ୍ଏକ୍ସ ଅଟୋ ୱାରେଣ୍ଟି ନେଇପାରିବା ସହ ସିଏନ୍ଜି ଗାଡ଼ି ବି ତାଙ୍କର ଆଭେଲେବଲ୍ ରହୁଛି। ଭାଇ, ସିଏନ୍ଜି କେଉଁ ଦିନଟା ଆଭେଲେବଲ୍ ହେଇଯିବ?
ନାଇଁ, ସିଏନ୍ଜି ଆଭେଲେବଲ୍ ତ ସିଏନ୍ଜି ଅଛି ଅଲରେଡ଼ି। ସିଏନ୍ଜି ଯେଉଁ କନଭର୍ଟ କରିବା ପାଇଁ, ଯେଉଁ ପେଟ୍ରୋଲରୁ ସିଏନ୍ଜି କନଭର୍ଟ କରିବା ପାଇଁକା ସେ ଆମର ତାଙ୍କ ସହିତ ମର୍ଜ କରାହେଇଛି।
ଆପଣଙ୍କ
ଯଦି ଜଣେ ଚାହିଁବେ ବି, ଆସିଲେ ଏଇ ଜାଗାରେ ଆମେ ତାଙ୍କ ସହିତ କୋର୍ଡ଼ିନେସନ୍ କରି ତାର ବି କ'ଣ ଚାର୍ଜେସ୍ ରହୁଛି, ଡାଇରେକ୍ଟ କଥା ହେଇକି ଆପଣ କରିପାରିବେ।
ଭାଇ, କିଟ୍ ତ ଷ୍ଟାର୍ଟିଂ କେତେ ହେଇଯିବ?
ମୁଁ କହିବି ନିଜକୁ କହିବି, କିନ୍ତୁ ଯିଏ ତାର ଅଛି, ତାଙ୍କ ନମ୍ବର ସହିତ ଆମେ କୋର୍ଡ଼ିନେସନ୍ କରିଦେବୁ। ଆପଣ ଆସିଲେ ମୁଁ ଚାହିଁବି ଯେ ଆମର ତାଙ୍କୁ ବି ଡିଲର ସହିତ ଆମର ଯେଉଁ ମର୍ଜ କରେଇଛୁ, ତାଙ୍କୁ କଥା ହେଇଛି, ଯାହା ବି ବାହାର କରୁଥିବେ ରେଟ୍ଟା ଆମକୁ ଟିକେ ନିଶ୍ଚୟ ଡିସକାଉଣ୍ଟ କରିବେ। କାହିଁକିନା ଆମର କଷ୍ଟମର ଯଦି ଗୋଟେ କଷ୍ଟମର ନୁହେଁ ନା, ବହୁତ କଷ୍ଟମର ଅଛନ୍ତି। ଜଣେ ଚାହିଁଲେ ଆମେ ଏମିତି ବି ସିଏ ବି ବିଜନେସ୍ ପାଇବେ। ଯେହେତୁ ଅଧିକା ବିଜନେସ୍ ପାଇବେ, ଟିକେ ପ୍ରାଇସିଂ ଉପରେ କନସିଡର କରିବେ।
ଆଉ ଗୋଟେ ବଢ଼ିଆ ଜିନିଷ ଯାହା ଯୋଡ଼ି ହେଇଯାଇଛି ସିଏନ୍ଜି, ଆଉ ଆପଣ ଆସିକି ଲଗେଇ ପାରିବେ ପେଟ୍ରୋଲ ଗାଡ଼ିରେ।
ଯୋଉଟା ପେଟ୍ରୋଲ ଗାଡ଼ିରେ ଲୋକ ଡରି ଯାଉଥିଲେ ଯେ ପେଟ୍ରୋଲ ଆଭରେଜ କମ୍, ଆଉ ସିଏନ୍ଜି ହେଲେ ଆପଣ ଜାଣିଛନ୍ତି ଡିଜେଲ ଠାରୁ ବି କମ୍ ଖର୍ଚ୍ଚ। ଆଉ ସେଥିପାଇଁ ଆଜିକା ଡେଟ୍ରେ ଆଡ଼ଭାନ୍ସ ଟେକ୍ନୋଲୋଜି ସିଏନ୍ଜି ଆଉ ମାନେ ଇଲେକ୍ଟ୍ରିକ୍ ଗାଡ଼ିକି, କାହିଁକିନା ବେଶୀ ଆପଣଙ୍କର ଖର୍ଚ୍ଚାନ୍ତର ପଡ଼ିବନି ସେଥିପାଇଁ।
ଭାଇ, ସିଏନ୍ଜି ଗାଡ଼ି ଆପଣଙ୍କ ପାଖରେ କେତେ କ'ଣ ବିକ୍ରି ହେଇଛି?
ସିଏନଜି ଗାଡ଼ି ଆମ ପାଖରୁ କମ୍ପାନୀ ଫିଟେଡ଼ ସିଏନଜି ଆସିଛି, ପ୍ଲସ୍ ଆଫ୍ଟର ମାର୍କେଟ ସିଏନଜି ଆସିକି ବିକ୍ରି ହେଇଛି ଆମ ପାଖରେ। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଥାଏ।
ଗାଡ଼ି କଣ୍ଡିସନ୍ କେମିତି ଥାଏ?
ମୋର ତ ସିଏନଜି ଯେଉଁ ଗୋଟେ ଗାଡ଼ି ବିକ୍ରି ହେଇଥିଲା, ସାଣ୍ଟ୍ରୋଟେ, ମାତ୍ର ୱାନ୍ ଇୟର୍ ଥିଲା। ଆଉ ରିସେଣ୍ଟ ଯେଉଁଟା କମ୍ପାନୀ ଫିଟେଡ଼ ସିଏନଜି, ଗୋଟେ ଆଫ୍ଟର ମାର୍କେଟ ସିଏନଜି ଗାଡ଼ି ଆସିଥିଲା ଆମର ଏର୍ଟିଗା, ସେ ଗାଡ଼ି ବି ସେଲିଂ ହେଇଛି। ଆଉ ସିଏନଜି ତ ଜାଣିଛନ୍ତି ସମସ୍ତେ, ଆର କଷ୍ଟିଂଟା ପେଟ୍ରୋଲ ଠାରୁ ବି ବହୁତ କମ୍, ଯେଉଁଟାକି ଆପଣଙ୍କର ଦ୍ୱିଗୁଣା ପଇସା ସେଭ୍ କହିବାକୁ ଗଲେ କି ତିନି ଗୁଣା ହେଇଥାଇପାରେ। ନିଶ୍ଚୟ ସେଭ୍, କିନ୍ତୁ ନିଶ୍ଚୟ ମାଇନସ୍ ରହିବ ଆପଣ।
ଆମେ କହିବା ଆମର ଆପଣ ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ପୁରୀ ବାଇପାସ୍, ହାଇଟେକ୍ ସ୍କୋୟାର। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ସତ୍ୟବିହାରରୁ ରାଇଟ୍ ସାଇଡ଼୍। ଯଦି କଟକ ସାଇଡ଼ରୁ ଆସୁଛନ୍ତି, ଜଷ୍ଟ ଆପଣଙ୍କର ହାଇଟେକ୍ ଛକରୁ ପୁରୀ ଆଡ଼ିକି ଟର୍ନ କଲା ବେଳକୁ ବାଇପାସ୍କୁ 50 ମିଟର।
ଆଉ ଭାଇ ଯେମିତି କହିଦେଲେ, ତଥାପି ଯଦି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ସରେ ତାଙ୍କର ଅଲରେଡ଼ି ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି ଆଉ ତାଙ୍କର ୱାରେଣ୍ଟି ଅଛି। ସିଏନଜି ବି ଆସ୍ତେ ଆସ୍ତେ ତାଙ୍କର ଆଭେଲେବୁଲ୍ ହେଇଯିବ। ବଢ଼ିଆ ଡିସକାଉଣ୍ଟରେ ବି ଆପଣଙ୍କୁ କିଟ୍ ମିଳିଯିବ, ଭାଇ ଏଠି ଯେମିତି କହିଲେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସିଥିବ, କଣ୍ଟାକ୍ଟ ବି କରିପାରିବେ। ହେପର୍ଯ୍ୟନ୍ତ ଉମାନ୍ତ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।